ଫେବୃଆରୀ ମାସ ପାଇଁ ଆସିଲା ରାଜ୍ୟର ନୂଆ ଗାଇଡଲାଇନ୍। ଫେବୃଆରୀ 1ରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ପ୍ରାଇମେରୀ ସ୍କୁଲ ଖୋଲିବା ନେଇ ଆସିବ ଏସ୍ଓପି। ତେବେ ଫେବୃଆରୀ ମାସ ପାଇଁ ଏହି ନୂଆ ମାର୍ଗଦର୍ଶିକା ଆସିଛି। 1 ଫେବୃଆରୀରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ତେବେ ବିବାହ ଓ ଶେଷକୃତ୍ୟରେ ଯୋଗ ଦେଇପାରିବେ 500 ଲୋକ, ଏଥିପାଇଁ ଅନୁମତି ମିଳିଛି। ବନ୍ଦ କୋଠରୀରେ 50% ଲୋକଙ୍କୁ ନେଇ ଚାଲିପାରିବ କାର୍ଯ୍ୟକ୍ରମ। ତେବେ ଖୋଲା ସ୍ଥାନରେ ସମସ୍ତେ ସାମାଜିକ ଦୂରତା ମାନିବାକୁ ବାଧ୍ୟ। ଅବରୋଧ ଅଞ୍ଚଳ ସୀମା ଜିଲ୍ଲାପାଳ, ସ୍ଥାନୀୟ କର୍ତ୍ତୃପକ୍ଷ ସ୍ଥିର କରିପାରିବେ ବୋଲି ଗାଇଡଲାଇନରେ ମଧ୍ୟ କୁହାଯାଇଛି। ତେବେ ଫେବୃଆରୀ 1ରୁ 28 ଫେବୃଆରୀ ଯାଏ ଏହି ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ଫେବୃଆରୀ ମାସ ପାଇଁ ନୂଆ ମାର୍ଗଦର୍ଶିକା ସାମ୍ନାକୁ ଆସିଛି। ତେବେ ଗାଇଡଲାଇନରେ କୁହାଯାଇଛି ଯେ ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ପ୍ରାଇମେରୀ ସ୍କୁଲ ଖୋଲିବା ନେଇ ମଧ୍ୟ ଏସ୍ଓପି ଆସିବ। ଏଥିସହ କୌଣସି ବିବାହ ଉତ୍ସବ, ଶେଷକୃତ୍ୟରେ ଯୋଗ ଦେଇପାରିବେ 500 ଲୋକ। ଅର୍ଥାତ୍ ଯେଉଁ 200 ସଂଖ୍ୟା ରଖାଯାଇଥିଲା ବିବାହ ଉତ୍ସବରେ, ତାକୁ ବୃଦ୍ଧି କରାଯାଇଛି। ତେବେ ବନ୍ଦ କୋଠରୀରେ 50% ଲୋକଙ୍କୁ ନେଇ ଚାଲିପାରିବ କାର୍ଯ୍ୟକ୍ରମ। ଖୋଲା ସ୍ଥାନରେ ସମସ୍ତେ ସାମାଜିକ ଦୂରତା ମାନିବାକୁ ମଧ୍ୟ ବାଧ୍ୟ କରାଯାଇଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ିଛନ୍ତି ସମ୍ପର୍କରେ ଆଲୋଚନା କରିବା ପାଇଁ। ଜ୍ୟୋତିପ୍ରକାଶ, ଫେବୃଆରୀ ମାସର ଗାଇଡଲାଇନ୍ ଯଦି ଆପଣ ଦେଖିବେ, ନୂଆ ଗାଇଡଲାଇନରେ କିଛିଟା ପରିବର୍ତ୍ତନ କରାଯାଇଛି ଏବଂ ବିବାହ ଉତ୍ସବ କଥା କୁହନ୍ତୁ, କେମିତି ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି, 200 ଜାଗାରେ 500 ଲୋକ। ଏଥିସହ ବନ୍ଦ କୋଠରୀରେ 50% ଲୋକ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ତେବେ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ଏବେ ସମ୍ପର୍କରେ ଆଲୋଚନା କରିବେ। କିନ୍ତୁ ବଡ଼ କଥା ହେଉଛି, କରୋନା ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଛି। ବର୍ତ୍ତମାନ ସମୟରେ ସାରା ଦେଶରେ ଟିକାକରଣ ଆରମ୍ଭ ହୋଇସାରିଛି। ଏଥିପାଇଁ ସ୍ଥିତିକୁ ଆଖି ଆଗରେ ରଖି କିଛିଟା କୋହଳ କରାଯାଇଛି ଫେବୃଆରୀ ମାସ ମାର୍ଗଦର୍ଶିକାରେ। ତ ଜ୍ୟୋତିପ୍ରକାଶ, ଫେବୃଆରୀ ମାସ ଗାଇଡଲାଇନରେ ଯଦି ଆପଣ ନଜର ପକାଇବେ, ଅନେକ କୋହଳ କରାଯାଇଛି ଏହି ଗାଇଡଲାଇନରେ, କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଆପଣ ଜାଣିଥିବେ 3 ଦିନ ପୂର୍ବରୁ ଆସିଥିଲା କେନ୍ଦ୍ର ସରକାର ଗାଇଡଲାଇନ, ଏବେ ରାଜ୍ୟ ସରକାରଙ୍କ ଗାଇଡଲାଇନ ଆସିଛି ଫେବୃଆରୀ ମାସ ପାଇଁ କଣ ଖୋଲା ରହିବ, କଣ ବନ୍ଦ ରହିବ। ଏହାର ଭିତରେ ଯଦି ଦେଖିବେ, ଗାଇଡଲାଇନକୁ ଅନୁଧ୍ୟାନ କରିବେ, ତିନିଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଗୋଟିଏ ହେଉଛି ଅଙ୍ଗନବାଡି, ଯୋଉ ମାର୍ଚ୍ଚ 15 ପାଖରୁ ବନ୍ଦ ଥିଲା, ଅଙ୍ଗନବାଡିକୁ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ଫେବୃଆରୀ 1ରୁ ଖୋଲିବେ। ଯେହେତୁ ଛୋଟ ପିଲା ରହୁଛନ୍ତି, ପାଠପଢାରେ ବ୍ୟାଘାତ ହଉଛି, ପିଲାଙ୍କ ପାଖରେ ଖାଇବା ପହଞ୍ଚି ପାରୁନି, ତେଣୁ ତା ଉପରେ ରାଜ୍ୟ ସରକାର ଚିନ୍ତା ବ୍ୟକ୍ତ କରିଛନ୍ତି। 1 ତାରିଖରେ ଅଙ୍ଗନବାଡି କେନ୍ଦ୍ର ଖୋଲିବ। ତା ସହିତ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ଜାଣିଥିବେ, ଯୋଉ ବିବାହ ଘର, ତା ସହିତ ଅନ୍ତିମ ଯୋଉ ସଂସ୍କାର କରାଯାଉଛି, ସେଥିରେ ସରକାର ଅନୁମତି ଦେଇଛନ୍ତି, କୋହଳ କରିଛନ୍ତି। ଯୋଉ କଥା ପୂର୍ବରୁ 200 ଲୋକ ଥିଲା, ଏବେ ସେଇଟା ସରକାର ମଧ୍ୟ 500 କରିଛନ୍ତି। ବିବାହ କଥା କୁହାଯାଉ, ସାଂସ୍କୃତିକ ରାଜନୈତିକ କାର୍ଯ୍ୟକ୍ରମରେ 500 ଜଣଙ୍କୁ ମଧ୍ୟ ଅନୁମତି ଦେଇଛନ୍ତି, ଦ୍ୱିତୀୟ। ଏବଂ ତୃତୀୟ କଥା ହଉଛି ଯେ ନବମରୁ ଯୋଉ ଏକାଦଶ ପର୍ଯ୍ୟନ୍ତ ରହିଲା, ସେ ସ୍କୁଲ ଗୁଡିକ ଖୋଲିବା ପାଇଁ ଏନେଇ ମଧ୍ୟ ଗଣଶିକ୍ଷା ବିଭାଗକୁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେମିତି ଖୋଲିବ, କଣ ଏସଓପି ରହିବ, ସେ ସମ୍ପର୍କରେ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନବ ନବମରୁ ଯୋଉ ଏକାଦଶ ସ୍କୁଲ ଖୋଲିବା ପାଇଁ। ତା ସହିତ ଅନ୍ୟ ଗୁଡିକ କଟକଣାକୁ କୋହଳ କରାଯାଇଛି। ଯେ ଆଉ ଗୋଟିଏ କଥା କୁହାଗଲା ଯେ କୋଉଠି ନିୟମ ଉଲ୍ଲଂଘନ ହେଉଛି କି ନ ହେଉଛି, ସେ ଦିଗରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ। ଅନ୍ୟପଟେ ଆପଣ ଦେଖନ୍ତୁ, ଫିଲ୍ମ ହଲ ଗୁଡିକ ଯଦି ଦେଖିବେ, ସେଇ 50% ମଧ୍ୟ ରଖିଲେ ହେଉଛି ଯେ ଷ୍ଟ୍ରେନ୍ଥ। ତା ସହିତ ଅଫିସ ଗୁଡିକ ମଧ୍ୟ ସମ୍ପୂର୍ଣ୍ଣ ପୁରା ଷ୍ଟ୍ରେନ୍ଥରେ ଖୋଲାଯିବ, ସବୁ କର୍ମଚାରୀ ଆସିବେ। ତା ସହିତ ପିଲାଙ୍କ ପାଠପଢା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି, ସ୍କିଲ୍ ଡେଭଲପମେଣ୍ଟ ମଧ୍ୟ ସେଗୁଡିକ ଖୋଲିବ। ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଲିପି।
ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, କିଛିଟା କୋହଳ କରାଯାଇଛି। ଆମେ ଯଦି ଫିଲ୍ମ ହଲ୍ କଥା କହିବା, ଫିଲ୍ମ ହଲ୍ରେ ମଧ୍ୟ 50% ଲୋକଙ୍କୁ ଅନୁମତି ମିଳିଛି। କିନ୍ତୁ ଯାହା ଆପଣ ଆଲୋଚନା କରୁଥିଲେ, ବଡ଼ କଥା ହେଉଛି ଯେଉଁ ସ୍କୁଲ ଗଣଶିକ୍ଷା କଥା କୁହାଯାଉଛି, ପ୍ରାଇମେରୀ ସ୍କୁଲ ଖୋଲିବ କି ନାହିଁ, ଏଥିପାଇଁ ନୂଆ ଏସ୍ଓପି ଆସିବ ଏବଂ ଏହି ଦାୟିତ୍ୱ ଗଣଶିକ୍ଷା ବିଭାଗ ଉପରକୁ ଛଡ଼ାଯାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ।